ଓମ୍ ଶାନ୍ତି। ଆଜି ଦୁନିଆରେ ସମସ୍ତେ ଅଶାନ୍ତିରେ ପୀଡ଼ିତ। କେହି ବି ମଧ୍ୟ ପ୍ରକୃତ ଶାନ୍ତି କାହାକୁ ବି ମିଳିପାରୁନି। ଆଉ ପରମାତ୍ମା ଆଜି ଏଇ ବିଷୟରେ ବିଶେଷ ଧ୍ୟାନ ଦେବା ପାଇଁ କହୁଛନ୍ତି ଯେ ଶାନ୍ତିର ସାଗର ପରମପିତା ପରମାତ୍ମାଙ୍କୁ ମନେ ପକାଇ ଆମେ ପ୍ରତ୍ୟେକ ଆତ୍ମାମାନଙ୍କୁ ଶାନ୍ତିର ଶକ୍ତି ଆମେ ପ୍ରଦାନ କରିବା, ସେଇଟା ହେଉଛି ବିଶେଷ ସେବା। ଆଜିକାର ଏହି ଦୁନିଆରେ, ଏହି ଅଶାନ୍ତିମୟ ପରିବେଶରେ ଆମେ ସମସ୍ତେ ଶାନ୍ତିର କିରଣ ଆମେ କେମିତି ସମସ୍ତଙ୍କୁ ଦେବା, ପ୍ରତ୍ୟେକ ଆତ୍ମାମାନଙ୍କୁ ଆହ୍ୱାନ କରିବା, ସେଇଟା ହେଉଛି ପ୍ରକୃତ ସେବା। ଆଉ ଗୋଟେ ହେଲା ସେବା ଆମର ବିନାଶୀ ଧନ ଯଦି ଆମେ ଈଶ୍ୱରୀୟ କାର୍ଯ୍ୟରେ ଲଗାଇଲା, ତାକୁ କୁହାଯାଇଥାଏ ବିଶେଷ ସେବାଧାରୀ ବା ଅଥକ ସେବାଧାରୀ। ତ ଆସନ୍ତୁ, ଆଜି ଆମେ ସମସ୍ତେ ଜାଣିପାରିବା ଆଉ ଅତୀନ୍ଦ୍ରିୟ ସୁଖର ଝୁଲାରେ କେମିତି ଝୁଲିବା, ସେଇଟା ପରମାତ୍ମା ଆମକୁ ଶ୍ରୀମତ ଦେଉଛନ୍ତି। ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଯଦି ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ପ୍ରକୃତ ସୁଖ କେଉଁଟା। ସେଥିପାଇଁ ତ କୁହାଯାଇଥାଏ ପାନା ଥା ସୋ ପାଲିଆ, ମାନେ ଯାହା କିଛି ଆମର ପାଇବା ଥିଲା ସେଇଟା ଆମେ ପାଇଗଲେ। ଦ୍ୱାପର ଯୁଗରୁ ପରମାତ୍ମାଙ୍କୁ ଆମେ ଖୋଜୁଥିଲେ, ମିଳୁନଥିଲେ, କିନ୍ତୁ ଏବେ ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ଆସି ଆମ ସମସ୍ତଙ୍କ ସାମ୍ନାରେ ଅଛନ୍ତି ଆଉ ଆମେ ମିଳନ ମନାଉଛୁ ତାଙ୍କ ସାଥିରେ। ତ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି। ଅତୀନ୍ଦ୍ରିୟ ସୁଖ ଯଦି ପଚାରିବା କଥା, ତ ଗୋପ ଗୋପୀମାନଙ୍କୁ ପଚାର କୁହାଯାଇଥାଏ। ଆମେ ବାସ୍ତବରେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ସଚ୍ଚା ଗୋପ ଗୋପୀ। ଆସନ୍ତୁ, ଆଜି ପରମାତ୍ମାଙ୍କର ମହାବାକ୍ୟରେ ଆଜି ଆମେ ଶୁଣିବା ଏସବୁ ବିଷୟରେ ଆଧ୍ୟାତ୍ମିକ ଜ୍ଞାନ। ଆଜିର ମୁରଲୀ ହେଲା 2 ଜାନୁଆରୀ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଶ୍ରୀମତକୁ ସମ୍ମାନ ଦେବା ଅର୍ଥ କେବେ ବି ମୁରଲୀ ଶୁଣିବା ବନ୍ଦ ନ କରିବା ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା। ଆଜିର ପ୍ରଶ୍ନ ହେଲା, ଯଦି ତୁମମାନଙ୍କୁ କେହି ପଚାରନ୍ତି ଯେ ଖୁସି ମଜାରେ ଅଛ, ତେବେ ତୁମେ ଗର୍ବର ସହିତ କେଉଁ ଉତ୍ତର ଦେବା ଦରକାର? ବାବାଙ୍କ ଉତ୍ତରରେ ବାବା କହୁଛନ୍ତି, ତାଙ୍କୁ କୁହ, ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ଚିନ୍ତା ଥିଲା, ଏବେ ସେ ମିଳିଗଲେ, ଆଉ କ'ଣ ବାକି ରହିଲା? ପାନା ଥା ସୋ ପାଲିଆ, ଅର୍ଥାତ୍ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ତୁମେ ଈଶ୍ୱରୀୟ ସନ୍ତାନମାନଙ୍କୁ କୌଣସି କଥାରେ ଚିନ୍ତା ନାହିଁ। ତୁମକୁ ତ ସ୍ୱୟଂ ପରମାତ୍ମା ପିତା ନିଜର କରିନେଲେ, ତୁମ ମୁଣ୍ଡ ଉପରେ ରାଜମୁକୁଟ ରଖିଦେଲେ, ତୁମର ଆଉ କ'ଣ ଚିନ୍ତା ରହିଲା? ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିତ ଏହି କଥା ରହିଥିବ ଯେ ବାବା ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ପିଲାମାନେ ଏହି ସ୍ମୃତିରେ ନିଶ୍ଚିତ ରହୁଥିବେ। ଏହିଭଳି ବାବାଙ୍କୁ ମନେ ପକାଇବା କେବେ ବି କେହି ଶିଖାଇ ପାରିବେ ନାହିଁ। ବାବା ହିଁ କଳ୍ପ କଳ୍ପ ଆସି ଶିଖାଉଛନ୍ତି। ସେ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ସେ ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହି କଥା ଏବେ ହିଁ ତୁମକୁ ବୁଝାଉଛନ୍ତି, ଯେବେ କି ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ଯଦିଓ ପିଲାମାନେ ସବୁ କଥା ବୁଝିପାରୁଥିବେ, କିନ୍ତୁ ବାବାଙ୍କୁ ହିଁ ଭୁଲି ଯାଉଛନ୍ତି। ତେଣୁ ଶିକ୍ଷକ ଏବଂ ଗୁରୁ ମଧ୍ୟ କିପରି ମନେ ପଡ଼ିବେ? ମାୟା ଏତେ ସର୍ବଶକ୍ତିମାନ ଅଟେ, ଯାହାକି ବାବାଙ୍କର ତିନୋଟି ରୂପରେ ମହିମା ହେଉଥିଲେ ମଧ୍ୟ ତିନୋଟି ଯାକ ସମ୍ବନ୍ଧକୁ ଭୁଲେଇ ଦେଉଛି। ପିଲାମାନେ ମଧ୍ୟ ପତ୍ର ଲେଖୁଛନ୍ତି, ବାବା, ଆମେ ଭୁଲି ଯାଉଛୁ, ମାୟା ଏତେ ପ୍ରବଳ। ଏମିତି ତ ଡ୍ରାମା ଅନୁସାରେ ବହୁତ ସହଜ ମଧ୍ୟ ଅଟେ, କାରଣ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଦୁନିଆରେ ଏମିତି କେବେ ବି କେହି ନଥିବେ ଯାହାକି ଜଣେ ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ହୋଇଥିବେ, ତାହା ମଧ୍ୟ ବାସ୍ତବିକ ରୂପରେ। ଏଥିରେ ତ କାହାଣୀ ଆଦିର କୌଣସି କଥା ନାହିଁ। ଏସବୁ ଭିତରେ ଭିତରେ ବୁଝିବା ଦରକାର, କିନ୍ତୁ ମାୟା ଭୁଲେଇ ଦେଉଛି। ପିଲାମାନେ କହୁଛନ୍ତି, ବାବା, ଆମେ ହାରିଗଲୁ, ତେବେ କଦମରେ ପଦମର ରୋଜଗାର କିପରି ହେବ? ଦେବତାମାନଙ୍କ ପାଇଁ ହିଁ ପଦ୍ମ ଫୁଲର ପ୍ରତୀକ ଦେଖାଉଛନ୍ତି।
ସମସ୍ତଙ୍କୁ ତ ଏପରି ଦେଖାଇ ପାରିବେ ନାହିଁ। ତେବେ ଏହି ପାଠପଢ଼ା ଈଶ୍ୱର ପିତାଙ୍କର ହିଁ ଅଟେ, କୌଣସି ମନୁଷ୍ୟର ନୁହେଁ। କୌଣସି ମନୁଷ୍ୟ କେବେ ବି ଏଭଳି ପାଠ ପଢ଼ାଇ ପାରିବେ ନାହିଁ। ଯଦିଓ ଦେବୀ ଦେବତାମାନଙ୍କର ବହୁତ ମହିମା କରାଯାଉଛି, କିନ୍ତୁ ଉଚ୍ଚରୁ ଉଚ୍ଚ ଏକମାତ୍ର ପରମ ପିତା ହିଁ ଅଟନ୍ତି। ବାକି ସେମାନଙ୍କ ବଡ଼ ପଣିଆ ମଧ୍ୟ କେଉଁ କଥାର? ଆଜି ରାଜତ୍ୱ ଅଛି, କାଲି ପୁଣି ତଳକୁ ଖସି ଯାଉଛନ୍ତି। ଏବେ ତୁମେମାନେ ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବା ପାଇଁ ପୁରୁଷାର୍ଥ କରୁଛ। ଏ କଥା ମଧ୍ୟ ଜାଣିଛ, ଏହି ପୁରୁଷାର୍ଥରେ ବହୁତ ଫେଲ୍ ହୋଇଯାଆନ୍ତି। ପୁଣି ବି କଳ୍ପ ପୂର୍ବରୁ ଯେତିକି ପିଲା ପାସ୍ ହୋଇଥିଲେ, ସେତିକି ହିଁ ପାଠ ପଢ଼ିବେ। ବାସ୍ତବରେ ଜ୍ଞାନ ତ ବହୁତ ସହଜ, କିନ୍ତୁ ମାୟା ଭୁଲେଇ ଦେଉଛି। ବାବା କହୁଛନ୍ତି, ନିଜର ପୁରୁଷାର୍ଥର ଚାର୍ଟ ଲେଖ, କିନ୍ତୁ ପିଲାମାନେ ଲେଖିପାରୁନାହାନ୍ତି। କେତେ ଦିନ ବସି ଲେଖୁଥିବେ? ଯଦି ବି ଲେଖୁଛ, ତେବେ ଯାଞ୍ଚ ମଧ୍ୟ କରୁଛ। ମୁଁ ଦିନ ଭିତରେ 2 ଘଣ୍ଟା ଯୋଗ କରୁଛି, ତାହା ମଧ୍ୟ ସେହି ପିଲାମାନେ ହିଁ ଜାଣିପାରିବେ, ଯେଉଁମାନେ ବାବାଙ୍କର ଶ୍ରୀମତକୁ କାର୍ଯ୍ୟରେ ଲଗାଉଥିବେ। ବାବା ମଧ୍ୟ ଭାବୁଛନ୍ତି, ଏମାନଙ୍କୁ ତ ଲଜ୍ଜା ଲାଗୁଥିବ, ନଚେତ୍ ଶ୍ରୀମତକୁ ପାଳନ କରିବା ଉଚିତ। କିନ୍ତୁ ବଡ଼ କଷ୍ଟରେ 100 ଜଣରୁ 2 ଜଣ ହିଁ ଚାର୍ଟ ଲେଖୁଥିବେ। କାହିଁକି ନା ପିଲାମାନଙ୍କର ଶ୍ରୀମତ ପ୍ରତି ଏତିକି ସମ୍ମାନ ନାହିଁ। ମୁରଲୀ ମିଳୁଥିଲେ ମଧ୍ୟ ପଢ଼ୁନାହାନ୍ତି। ଏମିତି ତ ନିଶ୍ଚିତ ମନକୁ ଆସୁଥିବ ଯେ ବାବା ତ ସତ କଥା ହିଁ କହୁଛନ୍ତି, ମୁଁ ତ ନିଜେ ମୁରଲୀ ଠିକ୍ ଭାବରେ ପଢ଼ୁନାହିଁ, ତେବେ ଅନ୍ୟକୁ କ'ଣ ବୁଝାଇବି? କିଛି ସମୟ ଯୋଗ କରିଲେ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏ କଥା ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ଆମେ ସମସ୍ତେ ଆତ୍ମା ହିଁ ଅଟୁ। ଆମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତେବେ ସେ କ'ଣ କହୁଛନ୍ତି? ଯଦି ମୋତେ ମନେ ପକାଇବ, ତେବେ ତୁମେ ସ୍ୱର୍ଗ ଦୁନିଆର ମାଲିକ ହେବ। ଏଥିରେ ପାଠପଢ଼ା ସହିତ ପିତା, ଶିକ୍ଷକ ଏବଂ ଗୁରୁ ତିନୋଟି ଯାକ ସମ୍ବନ୍ଧ ସାବ୍ୟସ୍ତ ହୋଇଗଲା। ଅଳ୍ପ ଶବ୍ଦରେ ହିଁ ସାରା ଜ୍ଞାନ ଆସିଗଲା। ଏଠାକୁ ତୁମେମାନେ ଏହି ଜ୍ଞାନକୁ ଅଭ୍ୟାସ କରିବା ପାଇଁ ଆସୁଛ। ବାବା ମଧ୍ୟ ଏହି କଥା ହିଁ ବୁଝାଉଛନ୍ତି, କାରଣ ତୁମେ ନିଜେ କହୁଛ ଆମେ ଭୁଲି ଯାଉଛୁ, ସେଥିପାଇଁ ଏଠାକୁ ବାରମ୍ବାର ଅଭ୍ୟାସ କରିବା ପାଇଁ ଆସୁଛ। ଯଦିଓ କେତେକ ପିଲା ଏଠାରେ ମଧ୍ୟ ରହୁଛନ୍ତି, କିନ୍ତୁ ସେମାନଙ୍କର ଅଭ୍ୟାସ ହୋଇପାରୁନାହିଁ, ଭାଗ୍ୟରେ ହିଁ ନାହିଁ। ପୁରୁଷାର୍ଥ ତ ବାବା କରାଇ ଚାଲିଛନ୍ତି। ଏକମାତ୍ର ବାବା ହିଁ ଏହି ପୁରୁଷାର୍ଥ କରାଉଛନ୍ତି। ଏହି ପାଠ ପଢ଼ାରେ କାହା ପ୍ରତି ପାତର ଅନ୍ତର ହୋଇପାରିବ ନାହିଁ। ନା ଏହା କୌଣସି ସ୍ୱତନ୍ତ୍ର ପାଠପଢ଼ା। ସେହି ପାଠପଢ଼ାରେ ସ୍ୱତନ୍ତ୍ର ଭାବରେ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ନିଯୁକ୍ତି କରିଥାନ୍ତି। ଏଠାରେ ତ ଭାଗ୍ୟ ଗଢ଼ିବା ପାଇଁ ବାବା ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଜଣେ ଜଣଙ୍କୁ କେଉଁ ପର୍ଯ୍ୟନ୍ତ ଅଲଗା ପଢ଼ାଇବେ? କେତେ ଢେର ସନ୍ତାନ ରହିଛନ୍ତି। ଲୌକିକ ପାଠପଢ଼ାରେ କୌଣସି ବଡ଼ ଲୋକଙ୍କର ପିଲା ହୋଇଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ପଢ଼ାଇଥାନ୍ତି। ଶିକ୍ଷକ ଜାଣିଥାନ୍ତି ଯେ ଏହି ପାଠପଢ଼ାରେ ବହୁତ ଦୁର୍ବଳ ଅଟେ, ସେଥିପାଇଁ ତାଙ୍କୁ ବୃତ୍ତି ପାଇବା ଯୋଗ୍ୟ କରାଇଥାନ୍ତି। କିନ୍ତୁ ଶିବ ବାବା ଏପରି କରୁନାହାନ୍ତି। ଇଏ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ପାଠ ପଢ଼ାଇଥାନ୍ତି। ସେହି ପାଠ ପଢ଼ାରେ ଶିକ୍ଷକ ଅଧିକ ପୁରୁଷାର୍ଥ କରାଇଥାନ୍ତି। ବାବା ତ କାହାକୁ ଅଲଗା ଭାବେ ପୁରୁଷାର୍ଥ କରାଉନାହାନ୍ତି। ଏକ୍ସଟ୍ରା ପୁରୁଷାର୍ଥ ଅର୍ଥ ମାଷ୍ଟର କିଛି କୃପା କରୁଛନ୍ତି, ଯଦିଓ ପଇସା ନେଉଛନ୍ତି, କିନ୍ତୁ ସ୍ୱତନ୍ତ୍ର ସମୟ ଦେଇ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ସେ ଅଧିକ ପାଠ ପଢ଼ି ହୁସିଆର ହୋଇଥାନ୍ତି। ଏଠାରେ ତ ଅଧିକ କିଛି ପଢ଼ିବାର କଥା ହିଁ ନାହିଁ। ବାବାଙ୍କର ତ କଥା ହିଁ ଅଲଗା, ଯିଏକି ଏକମାତ୍ର ମହାମନ୍ତ୍ର ଦେଉଛନ୍ତି, ମନମନା ଭବ। ଯୋଗ ଦ୍ୱାରା କ'ଣ ହୋଇଥାଏ ଏକଥା ମଧ୍ୟ ଜାଣିଛ ଯେ ବାବା ହିଁ ପତିତ ପାବନ ଅଟନ୍ତି। ତେଣୁ ଏକଥା ବୁଝିପାରୁଛ ଯେ ତାଙ୍କୁ ମନେ ପକାଇଲେ ହିଁ ପବିତ୍ର ହେବୁ। ଏବେ ତୁମ ପାଖରେ ଜ୍ଞାନ ଅଛି, ତୁମେମାନେ ଯେତିକି ଯୋଗ କରିବ ସେତିକି ପାବନ ହେବ। ଯଦି କମ୍ ଯୋଗ କରିବ ତେବେ କମ୍ ପବିତ୍ର ହେବ।
ଏସବୁ ତୁମମାନଙ୍କ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବେହଦର ବାବାଙ୍କୁ ମନେ ପକାଇଲେ ଆମେମାନେ ଲକ୍ଷ୍ମୀ ନାରାୟଣ ହେବୁ। ତାଙ୍କର ମହିମା ତ ଆମେ ସମସ୍ତେ ଜାଣିଛନ୍ତି। ମନୁଷ୍ୟମାନେ କହୁଛନ୍ତି ମଧ୍ୟ, ଆପଣ ପୁଣ୍ୟ ଆତ୍ମା, ଆମେ ପାପାତ୍ମା ଅଟୁ। ଏବେ ଦେଖ, ଢେର ମନ୍ଦିର ତିଆରି ହୋଇଛି। ତେବେ ସେଠାକୁ ସମସ୍ତେ କ'ଣ କରିବାକୁ ଯାଆନ୍ତି? ଦର୍ଶନ ଦ୍ୱାରା କିଛି ତ ଫାଇଦା ହୁଏ ନାହିଁ। ଜଣେ ଆଉ ଜଣଙ୍କୁ ଦେଖି ମନ୍ଦିରକୁ ଯାଆନ୍ତି, ବାସ୍ ଦର୍ଶନ କରି ଚାଲି ଆସନ୍ତି। ଅମୁକ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ମୁଁ ମଧ୍ୟ ଯିବି। ଏହାଦ୍ୱାରା କ'ଣ ହେବ? କିଛି ବି ନୁହେଁ। ତୁମେମାନେ ମଧ୍ୟ ଏହିଭଳି ଅନେକ ଥର ତୀର୍ଥଯାତ୍ରା କରିଛ। ଅନ୍ୟ ପର୍ବ ପାଳନ କରିବା ଭଳି ଏହି ଯାତ୍ରାକୁ ମଧ୍ୟ ପର୍ବ ବୋଲି ଭାବୁଛନ୍ତି। ଏବେ ତୁମେମାନେ ଏହି ଯୋଗର ଯାତ୍ରାକୁ ଏକ ପର୍ବ ବୋଲି ଭାବୁଛ ଏବଂ ତୁମେମାନେ ଯୋଗର ଯାତ୍ରାରେ ରହୁଛ। ଏକମାତ୍ର ଶବ୍ଦ ହେଉଛି ମନମନା ଭବ। ତୁମର ଏହା ଅନାଦି ଯାତ୍ରା। ସେମାନେ ମଧ୍ୟ କହୁଛନ୍ତି, ଏହି ଯାତ୍ରା ତୁମେମାନେ ଅନାଦି କାଳରୁ କରିଆସିଛ, କିନ୍ତୁ ତୁମେମାନେ ଏବେ ଜ୍ଞାନଯୁକ୍ତ କଥା କହୁଛ। ଆମେ କଳ୍ପ କଳ୍ପ ଏହି ଯାତ୍ରା କରିଆସିଛୁ ଏବଂ ବାବା ହିଁ ଆସି ଏହି ଯାତ୍ରା ଶିଖାଉଛନ୍ତି। ସେମାନେ ଜନ୍ମ ଜନ୍ମାନ୍ତର ଚାରିଧାମର ଯାତ୍ରା କରୁଛନ୍ତି। ଏବେ ବେହଦର ବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମେମାନେ ପାବନ ହୋଇଯିବ। ଏକଥା ତ ଆଉ କେହି ବି କହୁନାହାନ୍ତି ଯେ ତୁମେମାନେ ଯୋଗର ଯାତ୍ରା ଦ୍ୱାରା ପାବନ ହୋଇଯିବ। ମନୁଷ୍ୟମାନେ ଯାତ୍ରା କରିବା ସମୟରେ ପବିତ୍ର ରହିଥାନ୍ତି। ଆଜିକାଲି ତ ସେଠାରେ ମଧ୍ୟ ଖରାପ କର୍ମ ହୋଇଯାଉଛି, ପବିତ୍ର ରହୁନାହାନ୍ତି। ଏହି ଆଧ୍ୟାତ୍ମିକ ଯାତ୍ରା ବିଷୟରେ ତ କାହାକୁ ଜଣା ନାହିଁ। ଏବେ ବାବା ତୁମମାନଙ୍କୁ କହୁଛନ୍ତି, ଏହା ହିଁ ପ୍ରକୃତ ଯୋଗର ଯାତ୍ରା। ମନୁଷ୍ୟମାନେ ଚାରିଧାମର ଯାତ୍ରା କରିବାକୁ ଯାଉଛନ୍ତି, କିନ୍ତୁ ସେମାନେ ପୂର୍ବରୁ ଯେପରି ଥାନ୍ତି ସେହିପରି ହିଁ ରହିଯାଆନ୍ତି। କେବଳ ଚକ୍ର ଲଗାଇ ଚାଲିଛନ୍ତି। ଯେପରି ଭାସ୍କୋଡାଗାମା ସୃଷ୍ଟିର ଚକ୍ର ଲଗାଇଥିଲେ, ସେହିପରି ସେମାନେ ମଧ୍ୟ ଚକ୍ର ଲଗାଉଛନ୍ତି ନା। ଗୀତ ମଧ୍ୟ ଅଛି ନା, ଚତୁର୍ଦିଗ ଚକ୍ର ଲଗାଇଲେ ତଥାପି ଦୂରରେ ରହିଲେ। ଭକ୍ତି ମାର୍ଗରେ ତ କେହି ବି ଭଗବାନଙ୍କ ସହିତ ମିଶି ପାରିବେ ନାହିଁ। ତା ଦ୍ୱାରା ତ ଭଗବାନ କାହାକୁ ମିଳିଲେ ନାହିଁ, ବରଂ ଭଗବାନଙ୍କ ଠାରୁ ଦୂରରେ ରହିଲେ। ଚାରିଆଡ଼େ ଚକ୍ର ଲଗାଇ ଘରକୁ ଆସି ପୁଣି ପାଞ୍ଚ ବିକାରର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ସେସବୁ ହେଉଛି ମିଥ୍ୟା ଯାତ୍ରା। ଏବେ ତୁମେମାନେ ଜାଣୁଛ, ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ ବାବା ଆସିଛନ୍ତି। ଦିନ ଆସିବ, ସମସ୍ତେ ଜାଣିଯିବେ ଯେ ବାବା ଆସିଛନ୍ତି। ଶେଷରେ ଭଗବାନ ମିଳିବେ, କିନ୍ତୁ କିପରି? ଏ କଥା ତ କେହି ହେଲେ ଜାଣିନାହାନ୍ତି। ମଧୁର ସନ୍ତାନମାନେ ଏକଥା ଜାଣିଛନ୍ତି ଯେ ଆମେମାନେ ଶ୍ରୀମତ ଆଧାରରେ ଏହି ଭାରତକୁ ପୁନର୍ବାର ସ୍ୱର୍ଗ କରୁଛୁ। ଭାରତର ନାମ ତୁମେମାନେ ହିଁ ନେଉଛ। ସେ ସମୟରେ ଆଉ କୌଣସି ଧର୍ମ ରହିବ ନାହିଁ। ସାରା ବିଶ୍ୱ ପବିତ୍ର ହୋଇଯିବ। ଏବେ ତ କେତେ ଢେର ଧର୍ମ ରହିଛି। ବାବା ଆସି ତୁମମାନଙ୍କୁ ସାରା ବୃକ୍ଷର ଜ୍ଞାନ ଶୁଣାଉଛନ୍ତି। ତୁମମାନଙ୍କୁ ସବୁ କଥା ମନେ ପକାଇ ଦେଉଛନ୍ତି। ତୁମେମାନେ ଦେବତା ଥିଲ, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେଲ, ଏବେ ପୁଣି ବ୍ରାହ୍ମଣ ହୋଇଛ। ଏହି ହଂସୋର ଅର୍ଥକୁ ବାବା କେତେ ସହଜ ଭାବରେ ବୁଝାଇ ଦେଉଛନ୍ତି। ଓମ୍ ଅର୍ଥାତ୍ ମୁଁ ଆତ୍ମା, ପୁଣି ଆମେ ଆତ୍ମା ଏହିପରି ଚକ୍ର ଲଗାଉଛୁ। ସେମାନେ ତ କହିଦେଉଛନ୍ତି ଆମେ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ଏମିତି କେହି ଜଣେ ହେଲେ ନାହାନ୍ତି ଯାହାକୁ ହଂସୋର ଅର୍ଥକୁ ଯଥାର୍ଥ ଭାବେ ଜଣାଥିବ। ତେଣୁ ବାବା କହୁଛନ୍ତି, ଏହି ମନ୍ତ୍ରକୁ ସର୍ବଦା ମନେ ରଖିବା ଉଚିତ। ସୃଷ୍ଟି ଚକ୍ରର ଜ୍ଞାନ ବୁଦ୍ଧିରେ ନଥିଲେ ଚକ୍ରବର୍ତ୍ତୀ ରାଜା କିପରି ହେବ? ଏହି ଆତ୍ମାମାନେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ, ଏ କଥା ତୁମେମାନେ କାହାକୁ ବି ପଚାର, କେହି କରିପାରିବେ ନାହିଁ। ସେମାନେ ତ 84 ଜନ୍ମର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଭାରତର ଉତ୍ଥାନ ଏବଂ ପତନର ଗାୟନ ରହିଛି। ଏକଥା ଠିକ୍। ସତ୍ୱ ପ୍ରଧାନ, ସତ୍ୱ, ରଜୋ, ତମ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଏ ସମ୍ବନ୍ଧରେ ଏବେ ତୁମମାନଙ୍କୁ ସବୁକିଛି ଜଣାପଡ଼ିଗଲା। ବୀଜରୂପ ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ସେ ଏହି ଚକ୍ରରେ ଆସୁନାହାନ୍ତି। ଏପରି ନୁହେଁ ଯେ ଆମେ ଜୀବ ଆତ୍ମାମାନେ ପରମାତ୍ମା ହୋଇଯାଉଛୁ। ନା, ବାବା ନିଜ ସମାନ ନଲେଜଫୁଲ୍ କରୁଛନ୍ତି, କିନ୍ତୁ ନିଜ ସମାନ ଭଗବାନ କରୁନାହାନ୍ତି। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ, ତେବେ ବୁଦ୍ଧିରେ ଏହି ଚକ୍ରର ଜ୍ଞାନ ଘୂରିପାରିବ, ଯାହାର ନାମ ସ୍ୱଦର୍ଶନ ଚକ୍ର ରହିଛି। ତୁମେମାନେ ବୁଦ୍ଧି ଦ୍ୱାରା ବୁଝିପାରିବ ଆମେ କିପରି ଏହି 84 ଜନ୍ମର ଚକ୍ରରେ ଆସୁଛୁ। ଏଥିରେ ସବୁ କିଛି ଆସିଯାଉଛି। ଏଥିରେ ସମୟ ମଧ୍ୟ ଆସିଯାଉଛି, ବର୍ଣ୍ଣର ମଧ୍ୟ ଆସିଯାଉଛି ଏବଂ ବଂଶାବଳୀ ମଧ୍ୟ ଆସିଯାଉଛି। ଏବେ ତୁମମାନଙ୍କ ବୁଦ୍ଧିରେ ଏସବୁ ଜ୍ଞାନ ରହିବା ଉଚିତ। ବାସ୍ତବରେ ଜ୍ଞାନ ଦ୍ୱାରା ହିଁ ଉଚ୍ଚ ପଦ ମିଳିଥାଏ। ନିଜ ଭିତରେ ଜ୍ଞାନ ଥିଲେ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବ। ଏଠାରେ ତୁମମାନଙ୍କୁ କୌଣସି ପ୍ରଶ୍ନପତ୍ର ଆଦି କରିବାକୁ ଦିଆଯାଉନାହିଁ। ସେହି ସ୍କୁଲମାନଙ୍କରେ ପରୀକ୍ଷା ହେଲେ ବିଲାତରୁ ପେପର ଆସିଥାଏ। ଯେଉଁମାନେ ବିଲାତରୁ ପାଠ ପଢ଼ୁଛନ୍ତି, ତାଙ୍କର ଫଳାଫଳ ସେଠାରେ ଘୋଷଣା କରୁଛନ୍ତି। ତାଙ୍କ ଭିତରେ ମଧ୍ୟ କେହି କେହି ଏଜୁକେସନର ବଡ଼ ଅଥରିଟି ହୋଇଥିବେ, ସେମାନେ ପେପରରେ ତଦାରଖ କରିଥାନ୍ତି। ତେବେ ତୁମମାନଙ୍କର ପେପର ଯାଞ୍ଚ କିଏ କରିବ? ତୁମେ ନିଜେ ହିଁ କରିବ। ଏବେ ନିଜକୁ ଯେପରି କରିବାକୁ ଚାହୁଁଛ, ତାହା କରିପାରିବ। ଯେଉଁ ପଦ ପାଇବାକୁ ଚାହୁଁଛ, ତାହା ପୁରୁଷାର୍ଥ ଦ୍ୱାରା ବାବାଙ୍କ ଠାରୁ ନେଇପାରିବ। ପ୍ରଦର୍ଶନୀ ଆଦିରେ ପିଲାମାନେ ପଚାରିଥାନ୍ତି ନା, କ'ଣ ହେବ? ଦେବତା ହେବ, ବାରିଷ୍ଟର ହେବ, କ'ଣ ହେବ? ବାବାଙ୍କୁ ଯେତେ ସ୍ମରଣ କରିବ, ଯେତେ ସେବା କରିବ, ସେତେ ଫଳ ମିଳିବ। ଯେଉଁମାନେ ଭଲ ଭାବରେ ବାବାଙ୍କୁ ସ୍ମରଣ କରନ୍ତି, ସେମାନେ ଜାଣିଥାନ୍ତି ଯେ ଆମ ମାନଙ୍କ ସେବା ମଧ୍ୟ କରିବାକୁ ହେବ ଏବଂ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ଏବେ ରାଜଧାନୀ ସ୍ଥାପନ ହେଉଛି। ସେଠାରେ ସବୁ ପ୍ରକାରର ଦରକାର। ସେଠାରେ ମନ୍ତ୍ରୀ ରହିବେ ନାହିଁ। ଯାହାଙ୍କର ବୁଦ୍ଧି କମ୍, ତାଙ୍କର ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ତୁମମାନଙ୍କୁ ସେଠାରେ ରାୟ ନେବାର ଆବଶ୍ୟକତା ହିଁ ନାହିଁ। ବହୁତ ଭାଇ ଭଉଣୀମାନେ ବାବାଙ୍କ ପାଖକୁ ରାୟ ନେବାକୁ ଆସୁଛନ୍ତି। ସ୍ଥୂଳ କଥାରେ ରାୟ ନେଉଛନ୍ତି। ପଇସା କ'ଣ କରିବୁ, ଧନ୍ଦା କିପରି କରିବୁ? ବାବା କହୁଛନ୍ତି, ଦୁନିଆର କଥା ବାବାଙ୍କ ପାଖକୁ ଆଣ ନାହିଁ। ହଁ, ନିରାଶ ନ ହୋଇଯାଆନ୍ତୁ, ସେଥିପାଇଁ କିଛି ନା କିଛି ଧୈର୍ଯ୍ୟ ଦେବା ଭଳି କଥା କହିଦେଇଥାନ୍ତି। କିନ୍ତୁ ଏହା ତାଙ୍କର ଧନ୍ଦା ନୁହେଁ। ମୋର ଧନ୍ଦା ହେଲା ତୁମମାନଙ୍କୁ ରାସ୍ତା ଦେଖାଇବା। ତୁମେମାନେ ବିଶ୍ୱର ମାଲିକ କିପରି ହେଉଛ, ସେଥିପାଇଁ ତୁମମାନଙ୍କୁ ଶ୍ରୀମତ ମିଳିଛି। ବାକି ସବୁ ଆସୁରୀ ମତ। ସତ୍ୟ ଯୁଗରେ ଶ୍ରୀମତ କୁହାଯିବ, କଳି ଯୁଗରେ ଆସୁରୀ ମତ। ତାହା ହେଉଛି ସୁଖଧାମ। ସେଠାରେ କେହି ଏଭଳି ପଚାରିବେ ନାହିଁ ଯେ ରାଜି ଖୁସି ଅଛ, ସ୍ୱାସ୍ଥ୍ୟ ଠିକ୍ ଅଛି? ଏହି ଶବ୍ଦ ସେଠାରେ ରହିବ ନାହିଁ। ଏଠାରେ ଏକଥା ପଚରାଯାଉଛି, କୌଣସି ଅସୁବିଧା ନାହିଁ ତ, ରାଜି ଖୁସି ଅଛ? ଏଥିରେ ମଧ୍ୟ ବହୁତ କଥା ଆସିଯାଉଛି। ସେଠାରେ ଦୁଃଖ ହିଁ ନାହିଁ। ଏହା ଦୁଃଖର ଦୁନିଆ। ବାସ୍ତବରେ ତୁମମାନଙ୍କୁ ଏପରି କେହି ପଚାରି ପାରିବେ ନାହିଁ। ଯଦିଓ ମାୟା ତଳକୁ ଖସାଉଛି, କିନ୍ତୁ ବାବା ତ ମିଳିଛନ୍ତି ନା। ତୁମେ କହିବ, ତୁମେ କ'ଣ ରାଜି ଖୁସି କଥା ପଚାରୁଛ? ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ ରାଜି ଖୁସି କଥା କ'ଣ ପଚାରୁଛ? ଚିନ୍ତା ଥିଲା ପାର ବ୍ରହ୍ମରେ ଥିବା ବାବାଙ୍କର, ସିଏ ମିଳିଗଲେ, ପୁଣି କାହାର ଚିନ୍ତା? ଏ କଥା ସର୍ବଦା ମନେ ପକାଇବା ଉଚିତ। ଆମେ କାହାର ସନ୍ତାନ? ତୁମମାନଙ୍କ ବୁଦ୍ଧିରେ ଏବେ ଜ୍ଞାନ ଅଛି ଯେ ଆମେମାନେ ପାବନ ହୋଇଗଲେ ଲଢ଼ାଇ ଆରମ୍ଭ ହୋଇଯିବ। ତେଣୁ ଯଦି କିଛି ତୁମମାନଙ୍କୁ ପଚାରୁଛନ୍ତି ଯେ ତୁମେମାନେ ଖୁସିରେ ଅଛ, ତେବେ କୁହ, ଆମେମାନେ ସର୍ବଦା ରାଜି ଖୁସି ଅଛୁ। ରୋଗରେ ପଡ଼ିଲେ ମଧ୍ୟ ବାବାଙ୍କ ସ୍ମୃତିରେ ରୁହ। ତୁମେମାନେ ସ୍ୱର୍ଗଠାରୁ ମଧ୍ୟ ଏଠାରେ ଅଧିକ ଖୁସି ରାଜି ଅଛ। ଯଦି ସ୍ୱର୍ଗର ବାଦଶାହୀ ଦେଉଥିବା ବାବା ମିଳିଛନ୍ତି, ଯିଏ ଆମକୁ ଏତେ ଯୋଗ୍ୟ କରୁଛନ୍ତି, ତେବେ ଆମେ କାହିଁକି ଚିନ୍ତା କରିବୁ? ଈଶ୍ୱରଙ୍କ ସନ୍ତାନଙ୍କର ଚିନ୍ତା କ'ଣ? ସେଠାରେ ଦେବତାମାନଙ୍କର କ'ଣ କୌଣସି ଚିନ୍ତା ରହିବ ନାହିଁ? ଦେବତାମାନଙ୍କ ଉପରେ ତ ଈଶ୍ୱର ଅଟନ୍ତି, ତେଣୁ ଈଶ୍ୱରଙ୍କ ସନ୍ତାନଙ୍କ ଚିନ୍ତା କାହିଁକି ରହିବ? ବାବା ଆମକୁ ପଢ଼ାଉଛନ୍ତି। ବାବା ଆମର ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବା ଆମ ଉପରେ ଏବେ ମୁକୁଟ ରଖୁଛନ୍ତି, ଆମେ ମୁକୁଟଧାରୀ ହେଉଛୁ। ତେଣୁ ତୁମେ ଜାଣିଛ ଆମକୁ କିପରି ବିଶ୍ୱର ମୁକୁଟ ମିଳୁଛି। ବାବା ମୁକୁଟ ରଖୁନାହାନ୍ତି, ଏକଥା ମଧ୍ୟ ତୁମେମାନେ ଜାଣିଛ। ସତ୍ୟଯୁଗରେ ବାପା ନିଜର ପୁତ୍ରର ମୁଣ୍ଡରେ ମୁକୁଟ ପିନ୍ଧାଇଥାନ୍ତି। ଏହି କଥାକୁ ଇଂରାଜୀରେ କ୍ରାଉନ୍ ପ୍ରିନ୍ସ କୁହାଯାଉଛି। ଏଠାରେ ପିତାଙ୍କର ମୁକୁଟ ପିଲାମାନଙ୍କୁ ମିଳିବା ପର୍ଯ୍ୟନ୍ତ ପିଲାମାନଙ୍କର ଉତ୍କଣ୍ଠା ରହିଥାଏ, ବାପା କେବେ ମୃତ୍ୟୁବରଣ କରିବେ, ତେବେ ମୁଣ୍ଡକୁ ମୁକୁଟ ଆସିବ। ଆଶା ରହିଥାଏ ଯେ ରାଜକୁମାରରୁ ମହାରାଜା ହେବୁ। ସେଠାରେ ତ ଏପରି କଥା ନାହିଁ। ନିଜ ସମୟରେ କାଇଦା ଅନୁସାରେ ବାପା ପିଲାମାନଙ୍କୁ ରାଜମୁକୁଟ ଦେଇ ଦୂରେଇ ଯାଆନ୍ତି। ସେଠାରେ ବାନପ୍ରସ୍ଥ ଚର୍ଚ୍ଚା ହେବ ନାହିଁ। ପିଲାମାନଙ୍କୁ ମହଲ ତିଆରି କରି ଦେଇଥାନ୍ତି, ତାଙ୍କର ସବୁ ଆଶା ପୂରା ହୋଇଯାଏ। ତୁମେ ଜାଣିଛ ସତ୍ୟଯୁଗରେ ସୁଖ ହିଁ ସୁଖ ରହିଛି। ବାସ୍ତବରେ ସବୁ ସୁଖ ସେତେବେଳେ ମିଳିବ ଯେତେବେଳେ ତୁମେମାନେ ସେଠାକୁ ଯିବ। ତୁମେମାନେ ଜାଣିଛ ସ୍ୱର୍ଗରେ କ'ଣ ହେବ, କୌଣସି ଶରୀର ଛାଡ଼ି ପୁଣି କୁଆଡ଼େ ଯିବ। ଏବେ ବାସ୍ତବରେ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ସତରେ ସ୍ୱର୍ଗକୁ ଯିବୁ। ସେମାନେ ତ କହିଦେଉଛନ୍ତି ଆମେ ସ୍ୱର୍ଗକୁ ଯିବୁ, କିନ୍ତୁ ସ୍ୱର୍ଗ କାହାକୁ କୁହାଯାଉଛି ଏକଥା ଜାଣିନାହାନ୍ତି। ତୁମେମାନେ ଜନ୍ମ ଜନ୍ମାନ୍ତର ଏହି ଅଜ୍ଞାନ କଥା ଶୁଣି ଆସିଛ। ଏବେ ବାବା ତୁମକୁ ସତ୍ୟ କଥା ଶୁଣାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମର ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ସର୍ବଦା ସନ୍ତୁଷ୍ଟ ରହିବା ପାଇଁ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ପାଠପଢ଼ା ଦ୍ୱାରା ନିଜକୁ ନିଜେ ରାଜମୁକୁଟ ପିନ୍ଧେଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ସର୍ବଦା ଶ୍ରୀମତକୁ ସମ୍ମାନ ଦେବାକୁ ହେବ। ଆଜିର ବରଦାନ ହେଲା କନେକ୍ସନ୍ ଏବଂ ରିଲେସନ୍ ଅର୍ଥାତ୍ ସମ୍ପର୍କ ଏବଂ ସମ୍ବନ୍ଧ ଦ୍ୱାରା ମାନସିକ ଶକ୍ତିର ପ୍ରତ୍ୟେକ ପ୍ରମାଣ ଦେଖାଉଥିବା ସୂକ୍ଷ୍ମ ସେବାଧାରୀ ହୁଅ। ବିସ୍ତାର ହେଲା, ଯେପରି ବାଣୀର ଶକ୍ତି ବା କର୍ମର ଶକ୍ତିର ପ୍ରତ୍ୟକ୍ଷ ପ୍ରମାଣ ବାହାରକୁ ଦେଖାଯାଇଥାଏ, ସେହିପରି ସବୁଠାରୁ ଶକ୍ତିଶାଳୀ ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷ ପ୍ରମାଣ ରଖିବା ପାଇଁ ବାପ ଦାଦାଙ୍କ ସହିତ ନିରନ୍ତର ଭାବରେ ଏବଂ ସ୍ପଷ୍ଟ ରୂପରେ ସମ୍ପର୍କ ଏବଂ ସମ୍ବନ୍ଧ ରଖିବାକୁ ହେବ। ଏହାକୁ ହିଁ ଯୋଗବଳ କୁହାଯାଏ। ଏହିଭଳି ଯୋଗବଳରେ ଶକ୍ତିଶାଳୀ ଆତ୍ମାମାନେ ସ୍ଥୂଳ ରୂପରେ ଦୂରରେ ରହୁଥିବା ଆତ୍ମାଙ୍କୁ ସମ୍ମୁଖରେ ଅନୁଭବ କରାଇ ପାରିବେ ତଥା ଆତ୍ମାମାନଙ୍କୁ ଆବାହନ କରି ସେମାନଙ୍କୁ ପରିବର୍ତ୍ତନ କରିପାରିବେ। ଏହାକୁ ହିଁ କୁହାଯାଏ ସୂକ୍ଷ୍ମ ସେବା। ଏଥିପାଇଁ ଏକାଗ୍ରତା ଶକ୍ତିକୁ ବଢ଼ାଅ। ଆଜିର ସ୍ଲୋଗାନ ହେଲା, ନିଜର ସର୍ବସମ୍ପତ୍ତିକୁ ସଫଳ କରିଥିବା ଆତ୍ମାମାନେ ହିଁ ମହାଦାନୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।